ଭଟଲିର ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଭଟଲି, ଅତାବିରା ଓ ଅମ୍ବାଭୋନା ବ୍ଲକର କ୍ଷେତ୍ର କର୍ମଚାରୀ ମାନଙ୍କର ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ ଅଶୋକ କୁମାର ଅମାନ୍ତ ଯୋଗଦାନ କରିଥିଲେ। ଏହି ଶିବିରରେ ସରକାରଙ୍କ ବିଭିନ୍ନ ଯୋଜନା ତଥା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସମନ୍ୱିତ କୃଷି, ଉଦ୍ୟାନ କୃଷି, କୃଷି ଯନ୍ତ୍ରପାତି ଉପରେ ରିହାତି ଇତ୍ୟାଦି ଉପରେ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଗୋଷ୍ଠୀ କୃଷି ଅଧିକାରୀ ବୀରେନ୍ଦ୍ର କୁମାର ଛୁରିଆ, ଲକ୍ଷ୍ମୀ ପ୍ରସାଦ ପଟେଲ, ବନମାଳୀ ସାହୁ, ମାନିନୀ ଭୋଇ, ନୀତାଞ୍ଜଳି ବିଶି ପ୍ରମୁଖ ଉପସ୍ଥିତ ରହି କୃଷି ଓ ଆନୁଷାଙ୍ଗିକ ବିଭାଗର ବିଭିନ୍ନ ସରକାରୀ ଯୋଜନା ବିଷୟରେ ଆଲୋକପାତ କରିଥିଲେ ଓ କୃଷକମାନେ କିପରି ଉପକୃତ ହୋଇପାରିବେ ସେ ବିଷୟରେ ଧାରଣା ଦେଇଥିଲେ। ସହକାରୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର ସଭାକୁ ପରିଚାଳନା କରିଥିଲେ। ଏଥିରେ ଭଟଲି, ଅତାବିରା ଓ ଅମ୍ବାଭୋନା ବ୍ଲକର କୃଷି ଅଧିକାରୀ, ଉଦ୍ୟାନ ବିଭାଗର କ୍ଷେତ୍ର କର୍ମଚାରୀ ଏବଂ କୃଷକ ସାଥୀମାନେ ଅଂଶଗ୍ରହଣ କରିଥିଲେ। ଭଟଲିରୁ ରାଜେଶ ମିଶ୍ରଙ୍କ ରିପୋର୍ଟ, A1 Odisha.